ବଲାଙ୍ଗୀର ଜିଲ୍ଲା ଏକ କଳା, ସଂସ୍କୃତି, ପରମ୍ପରାର ଜିଲ୍ଲା। ଏଠିକାର ସଂସ୍କୃତି ମହାନ, ପରମ୍ପରା ବି ମହାନ। ଦିନ ଥିଲା ଏହି ମାଟିରେ ଚାଲିଥିଲା ତନ୍ତ୍ର ସାଧନା। ସେ ରାଣୀପୁର ଝରିଆଲର 64 ଯୋଗିନୀ ହେଉ କି ପାଟଣାଗଡ଼ର ବଏଲ ଯାତ୍ରା, ଏସବୁକୁ ଆଜି ବି ପରମ୍ପରା ଅନୁସାରେ ପାଳନ କରାଯାଉଛି। ଆଜି ବି ମନ୍ତ୍ର, ଯନ୍ତ୍ର ଓ ତନ୍ତ୍ର ମାଧ୍ୟମରେ ଚାଲିଛି ମା ଜଗତଜନନୀ ଦୁର୍ଗାଙ୍କର ପୂଜାର୍ଚ୍ଚନା। ଆଶ୍ୱିନ ମାସରେ ବିଭିନ୍ନ ପୀଠରେ ଚାଲିଛି ମାଙ୍କ ପୂଜା ନୀତି।
ବଲାଙ୍ଗୀର ଇତିହାସ ବଖାଣୁଛି ରାଣୀପୁର ଝରିଆଲର 64 ଯୋଗିନୀ ପୀଠ। ଏ ପୀଠରେ ଦିନେ ଶହ ଶହ ତନ୍ତ୍ର ସାଧକ ଆସି ସାଧନା କରୁଥିଲେ। ଆଜି ବି ବଲାଙ୍ଗୀର ବଙ୍ଗୋମୁଣ୍ଡା ନିକଟରେ ଥିବା ରାଣୀପୁର ଝରିଆଲ ଯୋଗିନୀ ପୀଠକୁ ଦେଖିଲେ ତାହା ସହଜରେ ଜଣାପଡ଼େ। ଖୋଲା ଆକାଶ ତଳେ ବୃତ୍ତାକାର ମଣ୍ଡପରେ ବିରାଜିତ ଯୋଗିନୀ ମନ୍ଦିର। ଆଉ ଏହି ଛୋଟ ଛୋଟ ମନ୍ଦିରରେ ତନ୍ତ୍ର ସାଧନା କରୁଥିଲେ ତାନ୍ତ୍ରିକ। ଆଜି ବି ଏସବୁ ଇତିହାସ ହୋଇ ରହିଛି ପାଟଣାଗଡ଼ର ବଏଲ ଯାତ୍ରାର ସେହି ତନ୍ତ୍ର ସାଧନାର କଥା। ଏ ଜିଲ୍ଲାରେ ଏବେ ବି ମନ୍ତ୍ର, ଯନ୍ତ୍ର ଓ ତନ୍ତ୍ର ମାଧ୍ୟମରେ ଚାଲେ ମା ଦୁର୍ଗାଙ୍କ ଆରାଧନା, ଚାଲେ ଶକ୍ତି ଉପାସନା। ଆଶ୍ୱିନ ମାସରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପୀଠ ଓ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଆରାଧନା। ସମଲେଶ୍ୱରୀ, ପାଟଣେଶ୍ୱରୀ, ଦୁର୍ଗା ମନ୍ଦିର, ଚଣ୍ଡୀ ମନ୍ଦିର ସବୁଠି ମାଙ୍କ ପୂଜା। ଆଉ ଏହି ଆଶ୍ୱିନ ମାସରେ ମାଙ୍କ କୃପା ପାଇବାକୁ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଭକ୍ତ।
ତାନ୍ତ୍ରିକ ପରମ୍ପରା ବଲାଙ୍ଗୀର ଜିଲ୍ଲାର ଗୋଟେ ପ୍ରାଚୀନ ପରମ୍ପରା ଏବଂ 64 ଯୋଗିନୀର ଯେଉଁ ମତ୍ତ ମୟୂର ତନ୍ତ୍ର, ଏ ତନ୍ତ୍ର ବଲାଙ୍ଗୀରରୁ ହିଁ ଆରମ୍ଭ ହୋଇଛି, 64 ଯୋଗିନୀ ପୀଠରୁ। ଏବଂ ଏଠିକାର ଯେଉଁ ପ୍ରାଚୀନ ଶାକ୍ତ ପୀଠ ଗୁଡ଼ିକ ଅଛି, ପାଟଣାଗଡ଼ର ପାଟଣେଶ୍ୱରୀ, ସମଲେଶ୍ୱରୀ, 64 ଯୋଗିନୀ।
ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ। ମା ଭଗବତୀ ଜଗଦମ୍ବା ଯେତେବେଳେ ବ୍ରହ୍ମଚାରିଣୀ ରୂପ ଧାରଣ କରନ୍ତି, ସେହି ସମୟରେ ସିଦ୍ଧି, ଯୋଗୀ, ଋଷି, ମୁନି, ତପସ୍ୱୀମାନେ ଏହି ମନ୍ତ୍ର ମାଧ୍ୟମରେ ମା ଭଗବତୀ ଜଗଦମ୍ବାଙ୍କୁ ବଶୀଭୂତ କରନ୍ତି।
ଆଜି ଆମେ ସମଲେଶ୍ୱରୀ ମା ପାଖକେ ଆସିଛୁ। ମାଙ୍କର ଉପରେ ତ ବହୁତ ଭରସା ଅଛି, ବହୁତ ଭଲ ପାଇବା ଅଛି। ଆମେ ଜାଣା ମାଗସୁ ହେଟା ମା ଦେସନ୍ ବୋଲିକିରି ଗୋଟେ ଭରସା ଅଛି ବୋଲି ଆମେ ଆଇସୁ।
ବହୁତ ଖୁସି ଲାଗୁଛେ। ଆମେ ଭାଇମାନେ ଯେଉଁ ଆମକୁ କର୍ତ୍ତା ହିସାବରେ ରଖିଛନ୍ ଆଉ ପୂଜାର ସୁଯୋଗ ପାଇଛୁଁ, ମାଆଙ୍କର ପୂଜାର ସୁଯୋଗ, ମୋତେ ବହୁତ ଖୁସି।
ବଲାଙ୍ଗୀର ଜିଲ୍ଲାରେ ଚାଲିଛି ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା। 9ଟି ବେଶରେ ପୂଜା ପାଇଥାନ୍ତି ଦେବୀ। ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ ବେଶରେ ପୂଜା ପାଆନ୍ତି ମା ଦଶଭୁଜା। ଏହା ସହିତ ରାଜରାଜେଶ୍ୱରୀ ବେଶରେ ମାଙ୍କ ପୂଜା କରାଯାଏ। ଏ ପୂଜାର ଅନେକ ରହସ୍ୟ ରହିଛି। ଏହା ସହିତ ମା ଦୁର୍ଗାଙ୍କୁ ବାଦ୍ୟ ମାଧ୍ୟମରେ ବଶୀଭୂତ କରିବାର ପରମ୍ପରା ରହିଛି। ପ୍ରତି ପୀଠରେ ବାଜିଥାଏ 16 ଭରଣୀ ବାଦ୍ୟ। ବିଭିନ୍ନ ଭରଣୀରେ ପୂଜା ପାଇଥାନ୍ତି ମା ଜଗତଜନନୀ। ଏହି 16 ଭରଣୀ ବାଦ୍ୟର ଅନେକ ମହିମା ରହିଛି। ପଶ୍ଚିମ ଓଡ଼ିଶାର ପ୍ରତି ମନ୍ଦିର ଓ ମଣ୍ଡପରେ ବାଜିଥାଏ ଏହି ବାଦ୍ୟ। ପଶ୍ଚିମ ଓଡ଼ିଶାର ଢୋଲ, ନିଶାନ, ତାସାରେ ଦୁଲୁକିଥାଏ ଶକ୍ତିପୀଠ। ଏବର୍ଷ କରୋନା କଟକଣା ପାଇଁ କିଛି ସ୍ଥାନରେ ଫିକା ପଡ଼ିଥିଲେ ବି ପରମ୍ପରାକୁ ବଜାୟ ରଖି ମାଙ୍କ ପାଖରେ ବାଜୁଛି 16 ଭରଣୀ ବାଦ୍ୟ। ଆଶ୍ୱିନ ମାସରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପୀଠ ଓ ମଣ୍ଡପରେ ମାଙ୍କ ପୂଜା ଆରାଧନା। ଆଦିଶକ୍ତିଙ୍କ ଆଦି ପରମ୍ପରା ଏହି 16 ଭରଣୀ ବାଦ୍ୟ। ଏ ବାଦ୍ୟ ମାଧ୍ୟମରେ ମାଙ୍କ ପୂଜା କରାଯାଉଛି। ରାଜା ରାଜୁଡ଼ା ସମୟରୁ ଏହି ପରମ୍ପରା ରହିଆସିଛି। ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ମନ୍ଦିରରେ ବାଜିଥାଏ ଏହି ସ୍ୱତନ୍ତ୍ର ବାଦ୍ୟ।
ମାଙ୍କର ଏଇଟା ଗୋଟିଏ ମନ୍ୱନ୍ତରର ଅବତାର ନୁହେଁ, ତିନୋଟି ମନ୍ୱନ୍ତରର ଅବତାର। ଏ ତିନୋଟି ମନ୍ୱନ୍ତରର ଅବତାରରେ ତିନୋଟି ଦୁଷ୍ଟ ଦୈତ୍ୟମାନଙ୍କୁ ବିନାଶନ କରିବା ପାଇଁକି ବୈବସ୍ୱତ ମନ୍ୱନ୍ତର, ସ୍ୱୟମ୍ଭୁବ ମନ୍ୱନ୍ତର, ଅନୁ ମନ୍ୱନ୍ତର।
16 ଭନ୍ନି ମାର ପୂଜା ଆରମ୍ଭ ହେଲେ ଗୋଟେ ଭନ୍ନି, ମା ନାଚିଲେ ଦେବତା ଆସିକି ନାଚିଲେ ଗୋଟେ ଭନ୍ନି, ଏନ୍ତା ଏନ୍ତା ଭନ୍ନି, ଆହୁତି ଦେଲା ବେଲେ ଗୋଟେ ଭନ୍ନି, ଏନ୍ତା ଏନ୍ତା କରି ଭନ୍ନି ହେଇ ହେଇ 16 ଭନ୍ନି ତାର ଚଢ଼ିଯିବା, ବଢ଼ିଯିବା, ଉତରୁଥିବେ ମା, ଚଢ଼ୁଥିବେ, ପାଉଁଛକେ ଉତରୁଥିବେ, ଚଢ଼ୁଥିବେ।
ଦେବୀଙ୍କେ ଆମର ଅଞ୍ଚଳର ଜନସାଧାରଣ ତାକର ମାନସିକ ଯେନ୍ କରିଥିସନ୍, ସେ ମାନସିକ ଉଦୁର୍ମାଦ ହେଇକିରି ସେମାନେ ନାଚସନ୍ ଆଉ ତାକର ମାନସିକ କେନ୍ତା କରି ପୂର୍ଣ୍ଣ ହେବା ଚିନ୍ତା କରସନ୍।
ଏ 16ଟା ମିଶିକରି 16ଟା ଛନ୍ଦରେ ରୂପାନ୍ତରିତ ହେଇଛି ଏବଂ ସେ ଧ୍ୱନି ଗୁଣକୁ ନେଇକରି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଅନ୍ତରାଙ୍ଗ ଭିତରେ ଏଇଟା ପ୍ରବେଶ କରିକିରି ଗୋଟେ ଦେବତ୍ୱ ପ୍ରାପ୍ତିର ଗୋଟେ ସୂତ୍ରଟେ ସେମାନେ ପାଇଥିଲେ।
ଯେନ୍ ସୂତ୍ର ଦ୍ୱାରା କି ଶୂଳ ଭର୍ଣ୍ଣି କହିବାର ଅର୍ଥ ଭରଣ କରବାର ଯୋଗଟାକେ କୁହାଯାଉଛି, କାରଣ ଯୋଗିନୀ।
ଶରଣାଗତ ଦୀନାର୍ଥମ ପରିତ୍ରାଣା ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।